ସାରା ଭାରତରେ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ 52% ସରଂକ୍ଷିତ ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାରିଦଫା ଦାବିପତ୍ର ଦେଉଥିବା ବେଳେ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପଛୁଆ ବର୍ଗ ମୋର୍ଚ୍ଚାର ଓଡ଼ିଶା ସଭାପତି ଜଗଦୀଶ ଯାଦବଙ୍କ ନେତୃତ୍ୱରେ 50ରୁ 60 ଜଣଙ୍କ ମଧ୍ୟରେ କୋଭିଡ-19 ନିୟମ ମାନି ଏକ ରାଲି କରି ମଣ୍ଡଳ କମିଶନର ଲାଗୁ କରିବା ସହ 340 ଧାରା ଲାଗୁ କରି ନିଟ୍ ଛାତ୍ରଛାତ୍ରୀମାନଙ୍କୁ 52% ସଂରକ୍ଷଣ ଦାବି ନେଇ ବିଭିନ୍ନ ନାରାବାଜି ଦେଇ ଭବାନୀପାଟଣା ସହରର ପରିକ୍ରମା କରି ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଆମେ ଆଜି ଯେଉଁ ର୍ୟାଲି ପ୍ରଦର୍ଶନ କଲୁ, ଏଟା ଖାଲି କଳାହାଣ୍ଡି ଜିଲ୍ଲାରେ ନୁହଁ, ସାରା ଦେଶରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ମାଧ୍ୟମରେ ଆମର ର୍ୟାଲି ପ୍ରଦର୍ଶନ କରାଯାଉଛି। ର୍ୟାଲି ପ୍ରଦର୍ଶନ କରବାର କାରଣ ହେଉଛି ଯେ ନିଟ୍ରେ ଓବିସିମାନଙ୍କୁ ଯେଉଁ ରିଜର୍ଭେସନ୍ ସମାପ୍ତ କରି ଦିଆଯାଇଛି, ତାର ସପକ୍ଷରେ ଆମକୁ 52% ରିଜର୍ଭେସନ୍ ଦରକାର ନିଟ୍ରେ ଏବଂ ଓବିସିଙ୍କର ଯେଉଁ ଅସାମ୍ବିଧାନିକ କ୍ରିମିଲେୟର ଲଗାଯାଇଛି, ତାକୁ ଉଚ୍ଛେଦ କରିବା ଦରକାର।
ରାଷ୍ଟ୍ରୀୟ ପଛୁଆ ବର୍ଗ ଯେଉଁ ଆଜି ମେମୋରାଣ୍ଡମ୍ ଦିଆଯାଉଛି, ଦୀର୍ଘ 74 ବର୍ଷରେ ଓବିସିର ଜନଗଣନା ନ କରାଯିବା ଆଉ ଧାରା 340 ଲାଗୁ ନ କରାଯିବା ଆଉ ଆର୍ଟିକଲ 15, 16ରେ ଯେଉଁ ଅଧିକାର ଅଛି ଓବିସି ମାନଙ୍କର, ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯିବା।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।